କରୋନା ଭୂତାଣୁ ପାଇଁ ସାରା ଦେଶରେ ଶ୍ରମିକମାନେ କାମଧନ୍ଦା ନ ପାଇ ହଇରାଣର ଶିକାର ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ସଂଶୋଧନ ଶ୍ରମ ଆଇନକୁ ପ୍ରତ୍ୟାହାର କରିବା ସହ ଶ୍ରମିକଙ୍କ ଜୀବନ ଜୀବିକା ଓ ସାମାଜିକ ସୁରକ୍ଷା ଦାବିରେ ଟିୟୁସିସି କୋରାପୁଟ ଜିଲ୍ଲା କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବି ରଖିଥିବା ଜଣାପଡ଼ିଛି। ଟିୟୁସିସିରେ କୋରାପୁଟ ଜିଲ୍ଲା କମିଟିର ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଶ୍ରମିକମାନେ ମୁଖ୍ୟ ଛକରେ ପ୍ରତିବାଦ କରିବା ସହ ସରକାରଙ୍କ ନିୟମ ମାନି ସମଦୂରତା ରକ୍ଷା କରି ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ। ଛୁଟିଦିନ ଥିବାରୁ ବୈପାରିଗୁଡ଼ା ତହସିଲ କୈଳାସ ଚନ୍ଦ୍ର ତ୍ରିପାଠୀ ଅନୁପସ୍ଥିତ ଥିବାରୁ କେନ୍ଦୁଗୁଡ଼ା ଆର୍ଆଇଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଟିୟୁସିସିର ମୁଖ୍ୟ ଦାବି ଭିତରେ ପ୍ରତ୍ୟେକ ଶ୍ରମିକ ପରିବାରକୁ 6 ମାସର ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବା, 12 ଘଣ୍ଟା ବଦଳରେ 8 ଘଣ୍ଟା କାର୍ଯ୍ୟ କରିବେ, ପ୍ରଚଳିତ ଶ୍ରମ ଆଇନକୁ କେନ୍ଦ୍ର ସରକାର ବାତିଲ କରିବା, ପ୍ରବାସୀ ଶ୍ରମିକମାନଙ୍କୁ ରେଳଯାତ୍ରାରେ ଯାତାୟାତ ପାଇଁ ଦେୟମୁକ୍ତ କରିବା ସହ ବିଭିନ୍ନ ଦାବି ରଖିଥିବା ଜଣାପଡ଼ିଛି। ଏହି ପ୍ରତିବାଦ ସଭା ଟିୟୁସିସି କୋରାପୁଟ ଜିଲ୍ଲା ସମ୍ପାଦକ ଶ୍ରୀ ଶମ୍ଭୁ ପ୍ରସାଦ ମହାନ୍ତିଙ୍କ ସହ ସନ୍ଧ ଶିଲାପଡ଼ିଆ, ବୁଦ୍ରା ପମିଆ, ଶିବ ଗଡ଼ବ, ଧନ ଗେଉରିଆ, ରାମଚନ୍ଦ୍ର କାମର ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।